ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୃହସ୍ପତିଙ୍କର ଚଳନ ମକର ରାଶିକୁ ଏବଂ 12 ଗୋଟି ଲଗ୍ନମାନଙ୍କ ଉପରେ ଏହାର କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ମେଷ ଠାରୁ ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଫଳାଫଳ କିପରି ରହିବ ସେ ବିଷୟରେ ଆମେ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ନଭେମ୍ବର ମାସ 20 ତାରିଖ ଦିନ ବୃହସ୍ପତି ମକର ରାଶିରେ ସଞ୍ଚରଣ ଆରମ୍ଭ କରିବେ ଏବଂ ଉତ୍ତରାଷାଢ଼ ନକ୍ଷତ୍ରରେ ସେ ପ୍ରଥମେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଏ ଚଳନ ଫଳରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। ବୃହସ୍ପତି ସର୍ବପ୍ରଥମେ ଶନିଙ୍କ ସହିତ ଯୋଗ ହେବେ ଏବଂ ରାହୁଙ୍କର ଦୃଷ୍ଟିରେ ବୃହସ୍ପତି ରହିବେ। ଏହି ସମୟରେ ପ୍ରାୟତଃ କିଛି କିଛି ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ କିଛି କିଛି ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିଛି କିଛି ଦିଗରେ ମଧ୍ୟ ସମସ୍ୟା ଗୁଡ଼ିକ ରହିବ। ବୃହସ୍ପତି ପ୍ରାୟତଃ ମେଷ, କର୍କଟ, ସିଂହ, ବିଛା, ଧନୁ ଏବଂ ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଗ୍ରହ ଅଟନ୍ତି। ଅନ୍ୟାନ୍ୟ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଅଶୁଭ ଗ୍ରହ ଅଟନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତି ପ୍ରାୟତଃ ମକର ରାଶିରେ 5 ଡିଗ୍ରୀ ପର୍ଯ୍ୟନ୍ତ ନିଚସ୍ଥ ରୁହନ୍ତି, କିନ୍ତୁ ଯେହେତୁ ମକର ରାଶିରେ ଶନିଙ୍କର ଅବସ୍ଥାନ ରହିଛି, ଯାହାଫଳରେ ଶନିଙ୍କ ସହିତ ବୃହସ୍ପତି ମିଶି ନୀଚଭଙ୍ଗ ରାଜଯୋଗ ଗୁଡ଼ିକ ସୃଷ୍ଟି କରିବେ, ଯାହାଫଳରେ ବୃହସ୍ପତି ଯେଉଁ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତେ, ସେ ଅଶୁଭ ଫଳ ଗୁଡ଼ିକ ପ୍ରାୟତଃ ଏହି ସମୟରେ ଅନେକ ଦିଗରୁ ହାନି ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ବୃହସ୍ପତି ପୀଡ଼ିତ ଅବସ୍ଥାରେ ରହିଛନ୍ତି, ବୃହସ୍ପତି ଦୁର୍ବଳ ଅବସ୍ଥାରେ ରହିଛନ୍ତି, ପାପ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଛନ୍ତି ଏବଂ ନୀଚ ସ୍ଥାନରେ ବୃହସ୍ପତି ରହିଛନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ବୃହସ୍ପତି ଆପଣଙ୍କ ଜୀବନରେ କିଛି କିଛି ପ୍ରତ୍ୟେକ ଦିଗରେ ସମସ୍ୟା ଗୁଡ଼ିକ ଦେଉଥିବେ। ଯଦି ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ଲଗ୍ନ ଏବଂ ରାଶି ପାଇଁ ବୃହସ୍ପତି ଶୁଭରେ ରୁହନ୍ତି, ତାହେଲେ ଆପଣଙ୍କୁ ଅନେକ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଯଦି ବୃହସ୍ପତି ଅଶୁଭରେ ଆପଣଙ୍କର ଜନ୍ମ ଜାତକରେ ରହିଛନ୍ତି, ତାହେଲେ ପ୍ରତ୍ୟେକ ଦିନ ସ୍ନାନ ପରେ କେଶର କିମ୍ବା ହଳଦୀର ତିଳକ କରନ୍ତୁ। ଶୁକ୍ଳ ପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ଆପଣ ହଳଦିଆ ଦ୍ରବ୍ୟ, ହଳଦିଆ ବସ୍ତ୍ର ଏବଂ ବୁଟ ଡାଲି ନିଜର ସକ୍ଷମ ଅନୁଯାୟୀ ଦାନ ଦିଅନ୍ତୁ। ବ୍ରହ୍ମଯଷ୍ଟି ମୂଳକୁ ଶୁଭ ସମୟରେ ଆଣି ଧାରଣ କରନ୍ତୁ ଏବଂ ମା ଉଗ୍ରତାରାଙ୍କର ଉପାସନା ନିୟମିତ ଭାବେ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅନେକ ଦିଗରୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ଲଗ୍ନର ଫଳାଫଳ କିପରି ରହିବ। ସର୍ବପ୍ରଥମେ ମେଷ ଲଗ୍ନ। ମେଷ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଦଶମ ସ୍ଥାନରେ ବୃହସ୍ପତି ସଞ୍ଚରଣ କରିବେ। ଆପଣଙ୍କ ଲଗ୍ନ ପାଇଁ ଭାଗ୍ୟାଧିପତି ରୂପେ ବୃହସ୍ପତି ଅତ୍ୟନ୍ତ ଶୁଭ ଗ୍ରହ। ଦ୍ୱାଦଶାଧିପତି ରୂପେ ଅଶୁଭ ହେଲେ ମଧ୍ୟ ଯେହେତୁ ଲଗ୍ନାଧିପତିର ମିତ୍ର ହେଉଛନ୍ତି ବୃହସ୍ପତି, ତେଣୁ ଏ ଲଗ୍ନ ପାଇଁ ବୃହସ୍ପତି ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି। ଦଶମ ସ୍ଥାନରେ ବୃହସ୍ପତି ଶନିଙ୍କ ସହିତ ଯୋଗ ହେବେ, ଯାହାଫଳରେ ଧର୍ମାଧିପତି କର୍ମାଧିପତି ରାଜଯୋଗ ସୃଷ୍ଟି କରିବେ। ଆପଣଙ୍କ ପାଇଁ ଏହି ସମୟରେ କର୍ମ ନିଯୁକ୍ତିର ଅନେକ ସମ୍ଭାବନା ଗୁଡ଼ିକ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପ୍ରମୋସନ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ବୈଦେଶିକ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବା ସହିତ ଧାର୍ମିକ କାର୍ଯ୍ୟ ଏବଂ ପିତାଙ୍କ ଦ୍ୱାରା ହେଉଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ରହିଛି। ନୂତନ କର୍ମ ଆପଣ ଆରମ୍ଭ କରିବେ, ସେଥିରେ ମଧ୍ୟ ଅଧିକ ଗୁଡ଼ିଏ ନିବେଶ କରିବାର ଯୋଗ ରହିଛି। ଆପଣ ଏହି ସମୟରେ ଋଣ ଗୁଡ଼ିକ ପରିଶୋଧ କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ବୃଷ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ନବମ ସ୍ଥାନରେ ବୃହସ୍ପତି ସଞ୍ଚରଣ କରିବେ। ବୃହସ୍ପତି ହେଉଛନ୍ତି ଅଷ୍ଟମାଧିପତି ଏବଂ ଏକାଦଶ ଭାବର ଗ୍ରହ। ଅଷ୍ଟମାଧିପତି ରୂପେ ଅଶୁଭ ଏବଂ ଏକାଦଶାଧିପତି ରୂପେ ଅଶୁଭ ଗ୍ରହ ହେଉଛନ୍ତି ବୃହସ୍ପତି ଆପଣଙ୍କର ଲଗ୍ନ ପାଇଁ। ନବମ ସ୍ଥାନରେ ବୃହସ୍ପତିଙ୍କର ସଞ୍ଚରଣ ଫଳରେ ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି, କିନ୍ତୁ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ଅଧିକ ରୁଚି ରହିବ। ତନ୍ତ୍ର ମନ୍ତ୍ର ଜ୍ୟୋତିଷ ବିଦ୍ୟାରେ ଆପଣ ସଫଳତା ପ୍ରାପ୍ତ କରିବେ ଏବଂ ଏହି ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟ ଏହାକୁ ନେଇ କରିବାର ସମ୍ଭାବନା ଗୁଡ଼ିକ ରହିଛି। ଏହି ସମୟରେ ବିଦ୍ୟା ଓ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆର୍ଥିକ କ୍ଷେତ୍ରରେ ଅନେକ ଲାଭ ମିଳିବାର ମଧ୍ୟ ଯୋଗ ରହିଛି ଏବଂ ବହୁତ ଗୁଡ଼ିଏ ଫ୍ୟୁଚର ପ୍ଲାନିଂ ଏହି ସମୟରେ କରିବେ। ନିଜର କାରବାରକୁ କିପରି ବଢ଼ାଇବେ, ଆର୍ଥିକ ସ୍ଥିତି କିପରି ଆପଣଙ୍କର ଉନ୍ନତି ହେବ, ସେଥିପାଇଁ ଆପଣ ଅନେକ ଦିଗରେ ପ୍ରୟାସ କରିବେ ଏବଂ।
ଫ୍ୟୁଚରରେ ମଧ୍ୟ କିପରି ସଫଳତା ପାଇବେ ସେଥିପ୍ରତି ବହୁତ ଯୋଜନା ଗୁଡ଼ିକ ମଧ୍ୟ ଏହି ସମୟରେ ଆପଣ ପ୍ରସ୍ତୁତ କରିବେ ଏବଂ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ମିଥୁନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ସଞ୍ଚରଣ ହେବ। ବୃହସ୍ପତି ସପ୍ତମାଧିପତି ଏବଂ ଦଶମାଧିପତି ରୂପେ ଆପଣଙ୍କ ଲଗ୍ନ ପାଇଁ ଅଶୁଭ ଗ୍ରହ ଅଟନ୍ତି ଏବଂ ବାଧକ ଭାବର ଗ୍ରହ। ଅଷ୍ଟମ ସ୍ଥାନରେ ଶନିଙ୍କ ସହିତ ଯୁକ୍ତ ହେବେ ବୃହସ୍ପତି, ଯାହାଫଳରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବ, ବ୍ୟବସାୟରେ କିଛି ଅସ୍ଥିରତା ଲାଗି ରହିବାର ସମ୍ଭାବନା ରହିଛି। କିନ୍ତୁ ଧାର୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିବେ, ସେ ଦିଗରେ ଖର୍ଚ୍ଚ କରିବାକୁ ମଧ୍ୟ ଆପଣ ପଛାଇବେ ନାହିଁ। ଏବଂ ଏହି ସମୟରେ କର୍ମ ହାନି ହେବାର କିଛି ଯୋଗ ରହିଛି, କର୍ମରେ ଅନେକ ପରିବର୍ତ୍ତନ ଆସିବ, କର୍ମରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି ଏବଂ ଆପଣଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହୁଥିବାରୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ଆପଣ ଏହି ସମୟରେ କରିବେ। କିନ୍ତୁ ବିଦେଶରେ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି। ଇନ୍ସୁରାନ୍ସ ସେକ୍ଟର, ଆଧ୍ୟାତ୍ମିକ କ୍ଷେତ୍ରରେ ଅଧିକ ଗୁଡ଼ିଏ ସଫଳତା ଆପଣଙ୍କୁ ଏହି ସମୟରେ ମିଳିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ରହିଛି। କର୍କଟ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ନବମାଧିପତି ଏବଂ ଷଷ୍ଠାଧିପତି ରୂପେ ବୃହସ୍ପତି ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ଏ ଲଗ୍ନ ପାଇଁ ବୃହସ୍ପତି ଯେହେତୁ ଭାଗ୍ୟାଧିପତି ଏବଂ ଲଗ୍ନାଧିପତିର ମିତ୍ର, ତେଣୁ ଏ ଲଗ୍ନ ପାଇଁ ବୃହସ୍ପତି ଶୁଭ ଗ୍ରହ ଅଟନ୍ତି। ସପ୍ତମ ସ୍ଥାନରେ ଶନିଙ୍କ ସହିତ ବୃହସ୍ପତିଙ୍କର ସ୍ଥିତି ରହିବ, ତେଣୁ ଏହି ସମୟରେ ପ୍ରାୟତଃ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବାର ଶୁଭ ଯୋଗ ଗୁଡ଼ିକ ରହିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି, ତାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପାର୍ଟନରସିପ୍ ବ୍ୟବସାୟ କ୍ଷେତ୍ରରେ ହାନି ହେବାର ସମ୍ଭାବନା ରହିଛି, କିନ୍ତୁ ଆର୍ଥିକ ଦିଗରେ ଆପଣ ସୁଦୃଢ଼ ହେବେ ଏବଂ ଆର୍ଥିକ ଲାଭ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି ଏବଂ ବିଭିନ୍ନ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ସିଂହ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମାଧିପତି ଏବଂ ଅଷ୍ଟମାଧିପତି ହେଉଛନ୍ତି ବୃହସ୍ପତି ଏବଂ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ଅଷ୍ଟମାଧିପତି ରୂପେ ଅଶୁଭ ହେଲେ ମଧ୍ୟ ଯେହେତୁ ଲଗ୍ନାଧିପତିର ମିତ୍ର ଏବଂ ପଞ୍ଚମାଧିପତି, ତେଣୁ ଏ ଲଗ୍ନ ପାଇଁ ବୃହସ୍ପତି ମଧ୍ୟ ଶୁଭ ଗ୍ରହ। ଷଷ୍ଠ ସ୍ଥାନରେ ଶନିଙ୍କ ସହିତ ଯୋଗ, ଯାହାଫଳରେ ଆପଣଙ୍କୁ ଏହି ସମୟରେ ଏକ୍ଜାମ୍ କ୍ଷେତ୍ରରେ ବହୁତ ସଫଳତା ମିଳିବ ବା କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। କିନ୍ତୁ ସନ୍ତାନଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି, ସନ୍ତାନଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଡାଇବେଟିସ୍ ଏବଂ ପେଟ ଜନିତ ପୀଡ଼ା ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ବିବାଦରେ କିଛି ପଡ଼ିଯିବାର ଯୋଗ ଗୁଡ଼ିକ ରହିଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ ଏବଂ ଯେହେତୁ ବିପରୀତ ରାଜଯୋଗରେ ବୃହସ୍ପତି ରହୁଛି, ଆକସ୍ମିକ ଭାବେ ସମୟ ସମୟ ଅନେକ ବୃଦ୍ଧି ପରିଲକ୍ଷିତ ହେବ। ଯେଉଁ କ୍ଷେତ୍ରରେ ଆପଣ ଆକଳନ କରିନଥିବେ ସେ କ୍ଷେତ୍ରରୁ ମଧ୍ୟ ବୃଦ୍ଧି ହେବାର ଅନେକ ଯୋଗ ରହିଛି ଏବଂ ଏହି ସମୟରେ ଶୁଭ କାର୍ଯ୍ୟରେ ମଧ୍ୟ ଆପଣ ଅର୍ଥ ଗୁଡ଼ିକ ନିବେଶ କରିବାର ଯୋଗ ରହିଛି ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚତୁର୍ଥାଧିପତି ଏବଂ ସପ୍ତମାଧିପତି ଗ୍ରହ। ଏ ଲଗ୍ନ ପାଇଁ ବୃହସ୍ପତି ବାଧକ ଗ୍ରହ, କିନ୍ତୁ ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ସଞ୍ଚରଣ ଅନେକ ଦିଗରୁ ଆପଣଙ୍କୁ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। କେନ୍ଦ୍ରାଧିପତି କୋଣାଧିପତି ଯୋଗ ପଞ୍ଚମ ସ୍ଥାନରେ ରହିବ, ଅର୍ଥାତ୍ ଶନିଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିବ, ଯାହାଫଳରେ ଏହି ସମୟରେ ପ୍ରେମମୟ ଜୀବନରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ମାତୃ ସୁଖ ବୃଦ୍ଧି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ସମୟ ରହିବ। ଆର୍ଥିକ ଲାଭ ହେବାର ଯୋଗ ରହିଛି। ସନ୍ତାନ ଲାଭ ହେବ ଏବଂ ଭୂ ସମ୍ପତ୍ତି ପ୍ରାପ୍ତି କରିବାର ଅନେକ ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବ। କିନ୍ତୁ ଯଦି ଏହି ସମୟରେ ଆପଣ ବିବାହ କରୁଛନ୍ତି, ତାହେଲେ ଉପଯୁକ୍ତ ପ୍ରାର୍ଥୀ ନିର୍ବାଚନ କରିବେ, ନଚେତ୍ ପରବର୍ତ୍ତୀ ସମୟରେ ହୁଏତ କିଛି ଅସୁବିଧାରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ତୁଳା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ହେଉଛନ୍ତି ସର୍ବାଧିକ ଅଶୁଭ ଗ୍ରହ। ଷଷ୍ଠାଧିପତି ଏବଂ ତୃତୀୟାଧିପତି ରୂପେ ଚତୁର୍ଥ ସ୍ଥାନରେ ବୃହସ୍ପତି ସଞ୍ଚରଣ କରିବେ, ଶନିଙ୍କ ସହିତ ଯୋଗ ହେବେ, ଯାହାଫଳରେ ମାଆଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ଶତ୍ରୁମାନେ ବୃଦ୍ଧି ହେବେ। ପରିବାରରେ ବିଭିନ୍ନ ଛୋଟମୋଟ ସମସ୍ୟା ଆସିବାର ସମ୍ଭାବନା ରହିଛି, କିନ୍ତୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। କର୍ମମୟ ଜୀବନରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଜମି ଜମା କ୍ଷେତ୍ରରେ କିଛି ସମସ୍ୟା ବୃଦ୍ଧି ହେବାର ଅନେକ ଯୋଗ ରହିଛି, ତେଣୁ ଦେଖି ଚାହିଁ ସେ ଦିଗରେ ଆପଣ କାର୍ଯ୍ୟ କରିବେ। ଭଡ଼ା ଘର ଆପଣ ଏହି ସମୟରେ ମଧ୍ୟ ପରିବର୍ତ୍ତନ କରିବାର ଯୋଗ ଗୁଡ଼ିକ ରହିଛି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ବିଛା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ଶୁଭ ଗ୍ରହ। ଦ୍ୱିତୀୟାଧିପତି ରୂପେ ଅଶୁଭ ହେଲେ ମଧ୍ୟ ଯେହେତୁ ଲଗ୍ନାଧିପତି ମଙ୍ଗଳଙ୍କର ମିତ୍ର, ତେଣୁ ଏ ଲଗ୍ନ ପାଇଁ ବୃହସ୍ପତି ମଧ୍ୟ ଶୁଭ ଗ୍ରହ ଅଟନ୍ତି। ତୃତୀୟ ସ୍ଥାନରେ ବୃହସ୍ପତିଙ୍କର ସଞ୍ଚରଣ ଏବଂ ତୃତୀୟ ସ୍ଥାନରେ ଶନିଙ୍କ ସହିତ ବୃହସ୍ପତି ଯୋଗ ହେବେ, ଯାହାଫଳରେ କର୍ମମୟ ଜୀବନରେ ଆପଣ ବହୁତ ଗୁଡ଼ିଏ ପରିଶ୍ରମ କରିବେ ଏବଂ ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କର ସାମାନ୍ୟତମ ଆର୍ଥିକ ଉନ୍ନତି ଘଟିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏହି ସମୟରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ କମ୍ ମନୋନିବେଶ କରିବେ, କିନ୍ତୁ ଉଚ୍ଚ ଶିକ୍ଷା ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ସନ୍ତାନଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି, ତେଣୁ ସେମାନଙ୍କର ଦେହ ପା କିଛି ଯତ୍ନ ଆପଣ ଏହି ସମୟରେ ଅଧିକ ନେବେ। କମ୍ୟୁନିକେସନ୍ ରିଲେଟେଡ଼୍ କାର୍ଯ୍ୟ ଏବଂ ଖେଳକୁଦ, ସଙ୍ଗୀତ, ନୃତ୍ୟ ଇତ୍ୟାଦିରେ ଆପଣଙ୍କର ରୁଚି ବଢ଼ିବ। ବିବାହ ପ୍ରସ୍ତାବ ଗୁଡ଼ିକ ଏହି ସମୟରେ ଫାଇନାଲ୍ ହେବାର ଯୋଗ ରହିଛି। କାରବାର କ୍ଷେତ୍ରରେ ସାମାନ୍ୟତମ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ଧନୁ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଲଗ୍ନାଧିପତି ଏବଂ ଚତୁର୍ଥାଧିପତି ରୂପେ ବୃହସ୍ପତି ହେଉଛନ୍ତି ସର୍ବାଧିକ ଶୁଭ ଗ୍ରହ। ଦ୍ୱିତୀୟ ସ୍ଥାନରେ ବୃହସ୍ପତି ସଞ୍ଚରଣ କରିବେ, ଶନିଙ୍କ ସହିତ ଯୋଗ ହେବେ, ଯାହାଫଳରେ ଆପଣଙ୍କର ପରିଶ୍ରମ ଏହି ସମୟରେ ଅଧିକ ରହିବ। ନିଜର ଆର୍ଥିକ ଉନ୍ନତି କରିବା ପାଇଁ ସବୁ ଦିଗରେ ଆପଣ ଚେଷ୍ଟା କରିବେ, ଯାହାଫଳରେ ଆପଣଙ୍କର ଆର୍ଥିକ ଉନ୍ନତି ହେବା ସହିତ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ଏହି ସମୟରେ ରହିବ। କୁଟୁମ୍ବ ଜନଙ୍କୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା କିଛି ପରିମାଣରେ ଦୂରୀଭୂତ ହେବ, କିନ୍ତୁ ମାନସିକ ଅଶାନ୍ତି କିଛି ସମୟ ସମୟ ଲାଗି ରହିବ। ମାଆଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି ଏବଂ ପୁରୁଣା ଯାନବାହନ କିଣିବାର ଯୋଗ ରହିଛି ଏବଂ କର୍ମ ପରିବର୍ତ୍ତନ କରିବାର ଅନେକ ସୁଯୋଗ ଆପଣଙ୍କ ପାଖକୁ ଆସିବ ଏବଂ ନୂତନ କର୍ମ ପ୍ରାପ୍ତି ସହିତ ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ, ଅର୍ଥାତ୍ ଏହି ସମୟରେ ଭୂମି କିଣା ବିକା ମଧ୍ୟ ଆପଣ କରିପାରିବେ। ଧନୁ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଋଣ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଋଣ ପରିଶୋଧ କରିବାର ଅତ୍ୟନ୍ତ ସୁବର୍ଣ୍ଣ ସମୟ ଗୁଡ଼ିକ ରହିବ ଏବଂ ସେମାନେ ତାଙ୍କର ଆର୍ଥିକ କ୍ଷେତ୍ରକୁ ଉନ୍ନତି କରି ପ୍ରତ୍ୟେକ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ ଏବଂ ନିଜର ସୁଖ ସୁବିଧା ଗୁଡ଼ିକ ବଢ଼ାଇବା ପାଇଁ ଅଧିକ ଯତ୍ନବାନ ମଧ୍ୟ ଏହି ସମୟରେ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ମକର ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ତୃତୀୟାଧିପତି ଏବଂ ଦ୍ୱାଦଶାଧିପତି ରୂପେ ଆପଣଙ୍କର ଲଗ୍ନରେ ସଞ୍ଚରଣ କରିବେ। ଏହି ସମୟରେ ବୈଦେଶିକ କାର୍ଯ୍ୟରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି, କିନ୍ତୁ ଦେହ ପା ଟିକେ ଖରାପ ରହିବ। ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ରହିଛି। କମ୍ୟୁନିକେସନ୍, ଲେଖାଲେଖି, ସୋସିଆଲ ମିଡ଼ିଆ, ନୃତ୍ୟ, ସଙ୍ଗୀତ, ଖେଳକୁଦରେ ଅଧିକ ଆପଣଙ୍କର ରୁଚି ରହିବ। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଯୋଗ ରହିଛି। ସନ୍ତାନ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନ ସୁଖ କିଛି ବୃଦ୍ଧି ହେବାର ଯୋଗ ରହିଛି। ଟେକ୍ନୋଲୋଜି କ୍ଷେତ୍ରରେ ବା ଟେକ୍ନିକାଲ ସେକ୍ଟରରେ ଛାତ୍ରଛାତ୍ରୀମାନେ ଅଧିକ ସଫଳତା ଏହି ସମୟରେ ପ୍ରାପ୍ତ କରିବେ ଏବଂ ଏହି ସମୟରେ ଧର୍ମ କାର୍ଯ୍ୟରେ ଆପଣଙ୍କର ମଧ୍ୟ ମନୋନିବେଶ ରହିବ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି କରିବେ ଏବଂ ଆପଣ ଏହି ସମୟରେ ଅଧିକ ଯତ୍ନବାନ ହେଇ କାର୍ଯ୍ୟ କରନ୍ତୁ, ଦେଖିବେ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ମଧ୍ୟ କିଛି କିଛି ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। କୁମ୍ଭ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଦ୍ୱିତୀୟାଧିପତି ଏବଂ ଏକାଦଶାଧିପତି ଦ୍ୱାଦଶ ଭାବରେ ସଞ୍ଚରଣ କରିବେ, ଶନିଙ୍କ ସହିତ ଯୋଗ ହେବେ, ଯାହାଫଳରେ ଖର୍ଚ୍ଚ ବୃଦ୍ଧି ଆପଣଙ୍କର ଅନେକ ଦିଗରୁ ଲାଗି ରହିବ। କିନ୍ତୁ ଏହି ସମୟରେ ଋଣ ପରିଶୋଧ ଆପଣ କରିବେ, ଋଣରୁ ମୁକ୍ତି ପାଇବେ ଏବଂ ଏହି ସମୟରେ ଆପଣଙ୍କର ରୋଜଗାର ଆସିଲେ ମଧ୍ୟ କିନ୍ତୁ ଆପଣଙ୍କ ପାଖରେ ଧନ ସଞ୍ଚୟ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ପାଠପଢ଼ାରେ ଟିକେ ଛାତ୍ରଛାତ୍ରୀମାନେ କମ୍ ମନୋନିବେଶ କରିବେ। ଆଧ୍ୟାତ୍ମିକ ମାର୍ଗରେ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବ। ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କୁଟୁମ୍ବଜନଙ୍କୁ ନେଇ ସାମାନ୍ୟତମ ସମସ୍ୟା ମଧ୍ୟ ଆସିବାର ଯୋଗ ରହିଛି ଏବଂ ବନ୍ଧୁବାନ୍ଧବଙ୍କୁ ନେଇ କିଛି ସୁଖ ହାନି ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଲଗ୍ନାଧିପତି ଏବଂ ଦଶମାଧିପତି ରୂପେ ବୃହସ୍ପତି ଅତ୍ୟନ୍ତ ଶୁଭ ଗ୍ରହ। ଲାଭ ସ୍ଥାନରେ ବୃହସ୍ପତି ସଞ୍ଚଳନ କରିବେ, ଶନିଙ୍କ ସହିତ ଯୋଗ ହେବେ। ଆପଣଙ୍କର ଏହି ସମୟରେ ଆର୍ଥିକ ଦିଗରୁ ଅନେକ ଲାଭ ମିଳିବାର ଯୋଗ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ହାନି ସମୟ ସମୟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଅନେକ ଯୋଗ ରହିଛି। ସନ୍ତାନ ସୁଖ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ସମୟ ରହିବ। ନୂତନ ସର୍ଭିସ ବା ନୂତନ ଜବ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବ୍ୟବସାୟୀ ବନ୍ଧୁମାନେ ଅଗ୍ରଗତା ଲାଭ କରିବେ। ଛୋଟମୋଟ ସ୍ଥାନକୁ ଅନେକ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏହି ସମୟରେ ପ୍ରାୟତଃ ବୈଦେଶିକ କାର୍ଯ୍ୟକ୍ଷେତ୍ରରୁ କିପରି ଲାଭ ମିଳିବ ସେଥିପ୍ରତି ମଧ୍ୟ ଆପଣ ଯତ୍ନବାନ ହେଇ ପ୍ରତ୍ୟେକ ଦିଗରେ କାର୍ଯ୍ୟଗୁଡ଼ିକ କରିବେ ଏବଂ ଏହି ସମୟରେ ଆପଣଙ୍କର ପ୍ରମୋସନ ଇତ୍ୟାଦି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଲଗ୍ନର ଫଳାଫଳ ବୃହସ୍ପତିଙ୍କର ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।